ପ୍ରଣାମ। ମୁଁ ଡକ୍ଟର ସୁନନ୍ଦା ଜ୍ୟୋତି, ପ୍ରଭାବତୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆମେ ଏବେ 2 ଦିନ ଧରି ଇଣ୍ଟର ସ୍କୁଲ କମ୍ପିଟିସନ୍ ଆମେ ପ୍ରାରମ୍ଭ କରିଛୁ, ଯେଉଁଥିରେ କି ଆମ ଟିଟିଲାଗଡ଼ ଆଉ ଆଖପାଖ ଅଞ୍ଚଳର 15ଟି ସ୍କୁଲରୁ ବିଦ୍ୟାର୍ଥୀମାନେ ଆସିଛନ୍ତି। ଆଉ ଆପଣ ବିଲିଭ୍ କରିପାରିବେନି, ଯେଉଁ ଗାଁ ଅଞ୍ଚଳର, ଯେଉଁ ରିମୋଟ୍ ଏରିଆରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଆସିଛନ୍ତି, ତାଙ୍କ ପରଫର୍ମାନ୍ସ ଲେଭେଲ୍ ଏତେ ହାଇ। ତ ଆମର କ'ଣ ହୁଏ, CBSE ସ୍କୁଲର ଛୁଆମାନେ CBSE ସହିତ କମ୍ପିଟିସନରେ ଯାଆନ୍ତି, ଆଉ ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ CHSE board, ତାଙ୍କର ଯେଉଁ ବଡ଼ ବଡ଼ କମ୍ପିଟିସନ୍ ହୁଏ, ସେମାନେ ଯାଆନ୍ତି। କିନ୍ତୁ ଦୁଇ ଜଣଙ୍କର ମିଶିକରି ବହୁତ କମ୍ ପ୍ଲାଟଫର୍ମ ଅଛି, ଯେଉଁଥିରେ କି ଆମ ଛୁଆମାନେ ଏକ ଦୁସରେ ସହିତ ଭେଟନ୍ତି। ଆଉ ଯୁଗ ହେଉଛି କୋଲାବୋରେସନର। ଯଦି ସେମାନେ ସେମାନଙ୍କ ସହିତ ଏକ ଦୁସରେ ସହିତ ମିଶିବେ, ତାଙ୍କ ସହିତ କମ୍ପିଟ୍ କରିବେ, ତ ତାଙ୍କ ଭିତରେ ଯେଉଁ ଲେଭେଲ୍ ଅଫ୍ କନଫିଡେନ୍ସ ଆସିବ, ସେଇଟା ଆମମାନଙ୍କର ଧ୍ୟେୟ ହେବା କଥା ଆଜ୍ ଆନ୍ ଏଜୁକେସନିଷ୍ଟ। ତ ସେଇଥିପାଇଁ ଆମେ ଯେଉଁ ଡାକିଛୁ, ସେଥିପାଇଁ ମୁଁ ସବୁ ଯେଉଁ ଗୁରୁଜନମାନେ, ଯେଉଁମାନେ ଜଜେସ୍ ହେଇକି ଆସିଛନ୍ତି, କିମ୍ବା ଯେଉଁ ପ୍ରିନ୍ସିପାଲ ମାନେ, ଟିଚର୍ସ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆସିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଏହି 2 ଦିନ ଧରି ଯେଉଁ ଛଅ ସାତଟି କର୍ମଶାଳା ହେବ, ଯେମିତି ହିନ୍ଦୀ, ଓଡ଼ିଆ, ଇଂଲିଶରେ ଡିବେଟ୍, ଆଉ ତିନିଟା ଲାଙ୍ଗୁଏଜରେ ଏସେ, କୁଇଜ୍ କମ୍ପିଟିସନ୍ ହେବ, ଗ୍ରୁପ୍ ନୃତ୍ୟ ହେବ, ସଙ୍ଗ କମ୍ପିଟିସନ୍ ହେବ, ଆଉ ସ୍କିଟ୍ ବି ଏଥର ଗୋଟେ ନୂଆ ଆମେ ଇଏ କରିଛୁ। ତ ଏଇ ଭାବରେ ଆମେ ଛୁଆଙ୍କ ଭିତରେ ଯେଉଁ ପ୍ରତିଭା ଗୁଡ଼ା ଅଛି, ସେଇଟାକୁ ଆମେ ବିକଶିତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆର ବର୍ଷ ବି ଆମେ ପ୍ରାରମ୍ଭ କରିଥିଲୁ ଏଇଟା, ତ ସମସ୍ତଙ୍କ ଠାରୁ ଯେଉଁ ପ୍ରୋତ୍ସାହନ ମିଳିଲା, ସେଇ ହିସାବରେ ଆରଥର 10ଟା ସ୍କୁଲ ଆସିଥିଲେ, ଏଥର 15ଟା ସ୍କୁଲ ଆସିଛନ୍ତି। ଆଗକୁ ଆମେ ଅପେକ୍ଷା ରଖୁଛୁ କି ଆମ ଏରିଆର ପୁରା ଟିଟିଲାଗଡ଼ ବ୍ଲକ ନାହିଁ, ଏଥର ମୁରିବାହାଲ ଆସିଛନ୍ତି, ଆଖପାଖ ଅଞ୍ଚଳର ସଇଁତଲାର ବି ଫ୍ୟାକ୍ଟ୍ରି ସ୍କୁଲ ବି ଆସିଛନ୍ତି। ଆଗକୁ ଆମେ ଆହୁରି ଯେଉଁ ଇଣ୍ଟେରିୟର ସ୍କୁଲ ଅଛି, ତାଙ୍କ ସହିତ ବି ଆମେ କମ୍ୟୁନିକେଟ୍ କରିବୁ ଆଉ ସବୁ ଛୁଆଙ୍କୁ ଆମେ ଗୋଟେ ବ୍ୟୁଟିଫୁଲ୍ ପ୍ଲାଟଫର୍ମ ଦେବୁ। ତା ସହିତ ଆମ ଛୁଆମାନଙ୍କର ବି ଆଖି ଖୋଲିବ କି ଦୁନିଆରେ ସ୍କୁଲ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଠି ବି ଥିବ ନିଜ ପ୍ରତିଭାଟା ବିକଶିତ କିଏ ବି କରିପାରିବ। କେବଳ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ଦରକାର ଆଉ ମାଧ୍ୟମଟେ ଦରକାର। ଆମେ କେବଳ ସେଇ ମାଧ୍ୟମ ହେବା ପାଇଁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ ଏଇ ଜର୍ଣ୍ଣିଟାକୁ ଆମେ ଆଗକୁ ବି ନେବୁ।